ହାଣିକି ସାତ ପିସ୍ କରିବି ଯେ ମୁଁ ନଥିଲା ବେଳେ ଆସିକି ମୋ ଘରେ ଗଳୁଛି। ସେ ଭାବିଛି ମୋ ସ୍ତ୍ରୀଟାକୁ ନେଇକି ପଳେଇବ। ସେଦିନ ଗୋଟେ ଭୁଲ ଭାଲ ବଟିକା ଦେଇ କ'ଣ କାଣ୍ଡ କରିଦେଇଥିଲା, ତା ମନ ନାଗିଛି। ଆଉ ଶଳା ମୋ ହାବୁଡ଼ରେ ପଡ଼ୁ, ତାକୁ ଶଳାକୁ ଯଦି ମୋଡ଼ି ନଦେବି ମୁଁ।
ଆଜ୍ଞା ନମସ୍କାର, ନମସ୍କାର।
ରେ ଶଳା ଚୁତିଆ, ତୁ ସେଇ ନଣ୍ଡାରାଣୀ?
ଆଜ୍ଞା।
ବେ, ମୁଁ ତ ଆଜି କିଛି ଜିନିଷ ମଗେଇ ନାହିଁ, ମୋ ଘରକୁ କାହିଁକି ଆସିଛୁ ବେ?
ଆଜ୍ଞା।
କ'ଣ ପାଇଁ ଆସିଛୁ ବେ ଶଳା ବୟସ ବୁଢ଼ା ଡାହୁକ, କ'ଣ ପାଇଁ ଆସିଛୁ ବେ?
ଟିକେ ଧୈର୍ଯ୍ୟ ଧର। ମୁଁ ତମକୁ ନମସ୍କାର ଜଣେଇଲି, ତମେ କଣ ଟେନସନ ହେଇକି ମୋ ଉପରେ ଏମିତି କଥା ହଉଛ?
ଟେନସନ ହେବିନି, ତତେ ଶଳା ପୂଜା କରିବି?
କଣ ହେଇଛି କଣ?
ବେ, ସେଦିନ ତୁ ଭୁଲ ଭାଲ ବଟିକା ଦେଲୁ, ମୋ ସ୍ତ୍ରୀ ହିଟ୍ ହେଇକି ମତେ ମାଣ୍ଡି ବସିଲା, ମୁଁ ହଗି ପକେଇଲି।
ହଁ। ହଁ, ମୁଁ ଆଖିରେ ଦେଖିଛି।
ସେ ତତେ ଘୋଷାରିକି ନେଇକି ପଳେଇଲା ଘର ଭିତରକୁ।
ଆଜ୍ଞା।
ମୁଁ ପାଣି ସାରିକି ଯାଇକି ଦେଖିଲା ଆଉ ଘର ଭିତରୁ କବାଟ ବନ୍ଦ। ତମେ କ'ଣ କରୁଥିଲ ବେ ସେଠି? କ'ଣ କରୁଥିଲ ବେ ଶଳା? ଶଳା ସତ କହିବେ ତୋ ନାକକୁ ଛେଚରା କରିଦେବି ଶଳା, ସତ କହ।
ଆଜ୍ଞା, ମୋ କଥା ଶୁଣନ୍ତୁ। କାହିଁକି ଆପଣ ଏ ବୟସରେ ଏତେ ଜୋର ଟେନସନ ନେଉଛନ୍ତି? ଆପଣଙ୍କର ବିପି ବାହାରି ପଡ଼ିବ। ମୁଁ ମାନୁଛି, ସେଦିନ ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ ମୋତେ ଘର ଭିତରୁ ଘୋଷାରିକି ନେଇକି ଯାଇଥିଲା।
ହଁ।
କିନ୍ତୁ ମୁଁ ଆପଣଙ୍କ ଦେହ ଛୁଇଁକି ସତ କହୁଛି, ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ ସିନା ଭିତରୁ ଘୋଷାରିକି ନେଇକି ଚାଲିଗଲା, ଘର ଭିତରେ ଆପଣଙ୍କ ସ୍ତ୍ରୀର ରୂପ ଦେଖିଲା ପରେ ଭଉଣୀ ବୋଲି କହିକି ଲମ୍ବା ଲମ୍ବି ତାଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ତମର ଭଉଣୀ, ମୁଁ ତମର ସାନ ଭାଇ, ତମ ମତେ ରକ୍ଷା କର ଭଉଣୀ। ବିଶ୍ୱାସ କରିବନି, ଭଉଣୀ ବୋଲି ଯେତେବେଳେ ଉଚ୍ଚାରଣ କରିଦେଲି, ତମ ସ୍ତ୍ରୀ ଦେହ ହେମାଳ ହେଇଗଲା। ସେଇଦିନ ପାଖରୁ ସିଏ ମୋର ଭଉଣୀ, ଆପଣ ମୋର ଭିଣେଇ। କଣ ଲାଗି ମୋ ଉପରେ କଥା ହଉଛନ୍ତି?
ବେ, ସତ କହୁଛୁ ନା ବେ? ତୁ ଏତେ ଭଲ ପିଲାଟା, ମୁଁ ତୋତେ କ'ଣ ଭାବିଥିଲି ବେ? ମୁଁ ଗୋଟେ ଅଲଗା ଭାବି ଦେଇଥିଲି।
ଭାବିବା ଠିକ।
ନା, ଏ ତୁ ମୋ ଶଳା ହେଇଯାଇଛୁ।
ଆଉ ହିସାବ ସେଇଆ ଆଉ।
ମୋ ସ୍ତ୍ରୀ ତୋ ଭଉଣୀ।
ଆଉ ଦେଖୁନାହାନ୍ତି ମୁଁ କଣ ମିଛ କଥା?
ଆରେ ବାବା ବାବା ଭାଇ, ରାଗିବୁନି, ମୁଁ କ'ଣ କହିଦେଇଛି।
ତା ଭିଣେଇ ଉପରେ ଲାଗିଲେ ଶଳା ଲସ୍ ଆଉ।
ହଁ।
ଆଚ୍ଛା ଛାଡ଼।
ହଁ।
ଆଚ୍ଛା ଭାଇ, ଟିକେ ମୋ ଭଉଣୀକି ଡାକିବେ?
ହଁ? ମୋ ସ୍ତ୍ରୀ କଥା କହୁଛୁ?
ହଁ।
ବେ, ସେ କ'ଣ ଘରେ ଅଛି?
କୁଆଡ଼େ ଯାଇଛି?
ବାପ ଘଟିକି ଯାଇଛି।
ଏତେରିକା ଏ ଅସମରେ କାହିଁ ଚାଲିଗଲା?
ନାଇଁ, ସେମାନେ ଯାଆନ୍ତି।
କଣ ହେଇଛି ତାର?
ବେ, ସେ ଏତିକି ବଡ଼ ଢୋଲ ଗୋଟେ ସେ କାଢ଼ିଛି। ବଡ଼ ପେଟ ମାନେ ପୁଅ ଫାଇନାଲ। ପ୍ରଥମ ପୁଅ ମୁଁ ଲଗେଇଛି।
ଯାଅ ଭାଇ, ତମେ ସିନା ଖୁସିରେ ନାଚି ଉଠୁଛ, କିନ୍ତୁ ମୁଁ ବଡ଼ ଟେନସନ ଭିତରେ ପଡ଼ିଯାଇଛି।
ନାଇଁ, ତୋର ତ ଚାକିରି ଅଛି, ଟେନସନ
ଆଉ ଚାକିରି ନା ଫାକିରି ଅଛି, ଯୋଉଦିନ କତିରୁ ପର ମାଇପ ଗୋଡ଼ ତଳେ ପଡ଼ିଲି, ସେଇଦିନ କତିରୁ ଚାକିରି ଛାଡ଼ିଦେଲି। କିରେ ବଟିକା ଦେବି କାହିଁ, କା ମାଇପ ଖାଇବ କାହିଁ, କା ଗୋଡ଼ ତଳେ ପଡ଼ିବି କାହିଁ?
ଓହୋ।
ତମେ ବିଶ୍ୱାସ କର, ଓଥଡ଼ା ହେଇକି ବୁଲୁଥିଲି। ଆମର ସେ ଦିଗପହଣ୍ଡି ନୂଆ ଗାଁରେ ଗୋଟେ ଝିଅ ମିଳିଗଲା, ବାହାଘର କଲି।
ଆଚ୍ଛା।
ବାହାଘର ସରିଗଲା ପରେ ନାରାୟଣୀ ମନ୍ଦିର ଭିତରେ ବାହା ହେଇ ପଇଲି, କିନ୍ତୁ ଚତୁର୍ଥୀ ଭୋଜି ପାଇଁ ବଡ଼ ଟେନସନ ରହୁଛି। ଯଦି କିଛି ସାହାଯ୍ୟ ମତେ କରନ୍ତ, ମୁଁ କଥା ଦଉଛି, ରାଧାକୃଷ୍ଣ ପରିବା ମାର୍କେଟ ଆମର ପିଙ୍କୁ ଭାଇ ରଫାକି ଦେଇଗଲେ ତାଙ୍କ ଟମାଟୋ ଫମାଟୋ ଛତୁ ଫତୁ ତାଙ୍କ କତିରେ ସବୁ ରହୁଛି, ତାଙ୍କର ଭୋଜି ଚଳେଇ ଦିଅନ୍ତି ଆଉ।
ଓହୋ, ତୋର କିଛି ପଇସା ଦରକାର?
ହଁ, ମେନ୍ ଜିନିଷ ତ ସେତିକି ଆଉ।
ଆଚ୍ଛା।
କେତେବେଳେ ଅଛି?
ମୁଁ ତୋତେ ଦେବି କାହିଁକି କହିଲୁ?
କାହିଁକି?
ତୋ ପ୍ରତି ମୋର ଯୋଉ ଖରାପ ଧାରଣାଟା ଥିଲା ସେଟା ଭୁଲ ଥିଲା। ତୁ ଭଲ ପିଲାଟା, ମୋ ଶଳା ହେଇଯାଇଛି।
ହଁ, ହିସାବ ସେଇଆ ଆଉ।
ଆଉ ତୁ ଗୋଟେ ଅସୁବିଧାରେ ପଡ଼ିଛୁ, ନେ।
କେତେ ଅଛି ଭାଇ?
35,000 ଅଛି, ନେ। ତୋର ଭୋଜି ଫୋଜି ସାରି ମତେ ସୁବିଧା ଦେଖିକି ଫେରେଇବୁ।
ଆଚ୍ଛା ଭାଇ, ଆଉ ପ୍ଲଟ୍ ବିକି 10-15 ହଜାର ଖଣ୍ଡେ ଦଉନା।
ନା, ଆଉ ନାହିଁ।
ଆଚ୍ଛା, ଫୋନ ପେରେ 2000 ଖଣ୍ଡେ। ତାହେଲେ ଭାଇ ମୁଁ ଆସୁଛି।
ଏ ଶୁଣ ବେ, ତୁ ବା କହିଲୁ ବାହା ହେଇଛୁ?
ହଁ।
ଆଉ ସେ ଜିନିଷ କାଇଁ?
ଏଇ ବା ପଦ୍ମାବତୀ ନଗର ଛକରେ ବସେଇ ଦେଇଛି।
ସେଠି କାହିଁକି ବସେଇ ଦେଇକି ଆଇଛୁ?
ଏଠି ମାର୍କେଟିଂ ଯିବାର ଅଛି।
ନା।
ଆଉ?
ତାକୁ ଯାଇ ଏଇଠିକି ନେଇକି ଆସିବୁ।
ଆଜ୍ଞା।
ସେ ମେଢ଼କୁ ଟିକେ ମୁଁ ଦେଖିବି, ଶଳା ଭାଉଜ ହବ ଟିକେ ଗଲଧାଟା ହବ ତ, ତାପରେ ତମେ ଟିକେ ସରବତ ଫରବତ ପିଇକି ଯିବ ନା।
ଓହୋ ଭାଇ, ଯଦି ବାଧ୍ୟ କଲଣି, ଖରା ଦିନ ତମ କଥା କାଟି ହଉନି, ଡାକି ଦଉ ସାଙ୍ଗେ ସାଙ୍ଗେ। ଆରେ ମାଇ ଡାର୍ଲିଂ ଜଲିପି।
ଜଲିପି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ଜଲିପି?
ଜଲିପି।
ପୁରା ଗରମ ଜଲିପି?
ଦେଖିଲେ ଜାଣିବନି ଗରମ କି ଜଲିପି, ମାଇ ଡାର୍ଲିଂ, ଆରେ ଭାଇ ଡାକୁଛନ୍ତି, ଏଇଠିକି ଟିକେ ଆସିଲ।
ଡାକିଲି ଦେଖିଲା। କି ମେସିନ୍ ବେ!
ଭାଇ।
ବେ, ତୋ ସ୍ତ୍ରୀ ଚାଲିଲା ତ ପଦ୍ମ ଫୁଲ ଫୁଟି ଯାଉଛି।
ଭାଇ, ତମେ କାହାକୁ କି କଥା କହୁଛ? ପୁଣି ଓଡ଼ିଶା ସାରା ସିନା ପଦ୍ମ ଫୁଲ ଫୁଟିଛି, କିନ୍ତୁ ହିଞ୍ଜିଳି କାଟର ଶଙ୍ଖ ବାଜୁଛି। ଭାଇ, ତା ଚାଲି ଦେଖି ତ ଆପଣ ଏମିତି ହେଲେଣି, ତା କଳା ବିଷୟରେ ଯଦି ଜାଣିବେ ଆପଣ ପାଗଳ ହେଇଯିବେ।
ତାର କି କଳା ବେ?
ତାର ଯୋଉ ଗଳାଟା।
କଳା?
ହଁ।
ମିଠା?
ଧୁମ୍ ମିଠା ଭାଇ, ବିଶ୍ୱାସ କରିବେନି, ତା ଗଳାର ଆବାଜ ଶୁଣିଲା ପରେ କୋଇଲି ଫର୍ର କିନା ଉଡ଼ିକି ପଳେଇବ।
ହେ, ଏତେ ମିଠା! ବେ, ତାକୁ କହ ପଦେ କଣ କହୁ, ମୁଁ ଶୁଣେ ଟିକେ।
ଓ, ଆପଣ ନଣନ୍ଦ ହେବେ, ପ୍ରକାଶ କରନ୍ତୁ।
ମଉସା ଜୁହାରେ।
ଏ ନଷ୍ଟ କରିଦେଲା ରେ, ଗଲା ରେ, ମୋ ମୌସୁମୀ ଭାଙ୍ଗିଦେଲା ରେ।
କଣ ହେଲା?
ଇଏ ଶଳା ଭାଉଜ ହବ, ମତେ ମଉସା ଡାକିବ ବେ।
କଣ ମଉସା ନା ପିଇସା? ମୋର ଭିଣେଇ, ତମର କଣ ହବ? ଭାଇ, ଭାଇ।
ଭାଇ, ଭାଇ।
ଓ।
ନମସ୍କାର।
ନମସ୍କାର। ବେ, ଇଏ ବର୍ତ୍ତମାନ ନିଜେ କହିଲା ନା?
ଜିନିଷ ଦେଖ।
ମତେ ଲାଗୁଛି ଯେମିତି ଟେପ୍ ରେକର୍ଡ ବାଜୁଛି।
ଆଉ ଏଠି କଣ?
କି ମିଠା ବେ, ଚିନି ଶିରା ରକମ ଝରି ପଡୁଛି ବେ। ଏ ଗୋଟେ କାମ କରିବୁ।
କହୁନାହାନ୍ତି।
ରାତିରେ ଯେତେବେଳେ ସେ ଶୋଇବ, ତା ଓଠର କିରାସିନ ତେଲ ମାରିଦେବୁ।
କଣ ପାଇଁ ଭାଇ?
ନହେଲେ ପିମ୍ପୁଡ଼ି ଲାଗିଯିବେ, ମିଠା।
ଆହୁରି କିଛି ନା, ଇଏ ଗୋଡାହାଡ଼ ନଦୀ କତିରେ ଏମିତି ପିମ୍ପୁଡ଼ି ଅଛନ୍ତି ନା, ଉଠୁ କାମୁଡ଼ି ଦେବେ। ଭାଇ, ଖାଲି କଣ ସେତିକି?
ଆଉ?
ଏ ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦେଇଛି। 45,000 ଫଲୋଅର୍ସ, ମାସକୁ 13,072 ଟଙ୍କା ଆସୁଛି ବାଲାନ୍ସ।
ନାଚି ଜାଣିଛି, ଗାଇ ଜାଣିଛି, ଗାନ୍ଧର୍ବ କଳା ଖୁନ୍ଦି ହେଇକି ଅଛି।
ପ୍ରେଜେଣ୍ଟ।
ଆଉ ତୋ ଭାଗ୍ୟରେ ଆହୁରି ଏମିତିକା ମାଲ ଥିଲେ।
ଭାଇ, ଦେଖୁନ।
ଆଚ୍ଛା ରହ, ତୁ ଏତେ କଥା ଜାଣିଛି, ଏଠିକି ଆସିଛି।
ଆଇଲା।
ତାକୁ କହବେ ପଦେ ଗାଇକି ଟିକେ ନାଚିବ, ମୁଁ ଟିକେ ଦେଖିବି। ମୁଁ ନାଚ ପ୍ରିୟ ଭାରି।
ଓ ଭାଇ।
ନା ନା ଭାଇ, ମତେ ଭାରି ଲାଜ ଲାଗିବ।
ହେଇ, ଲାଜ କଣ? ଶଳା ଭାଉଜ ହବ, ନଣଦେଇ ପାଖରେ ଟିକେ ନାଚିବ, ଲାଜ ନା?
ଆଉ ମୁଁ ସେଇଟା କହିବି ନା।
ନୂଆ ବୋହୂ ତ, ସେଥିପାଇଁ।
ନା ନା, ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛି।
ଆକ୍ଚୁଆଲି।
ତମେ ସେଟା ତାକୁ ଜାଗା ଦେଖିକି ଫୁଟେଇଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ହଉ ହେଲା, ତମ କଥା ହେଲା, ମୁଁ ନାଚିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ କଣ?
ଆଗ ଜିନିଷ ଦେଖ।
ତମେ ଯଦି ମୋ ପାଦରେ ପାଦ ମିଶେଇ ନାଚିବ, ତାହେଲେ ମୁଁ ନାଚିବି।
କି ବୁଦ୍ଧି ରେ, ତୋ ସ୍ତ୍ରୀର ବୁଦ୍ଧି ଦେଖୁଛୁ? ମୁଁ ଟିକେ ତାଙ୍କର ଦେଖିଲା, ସିଏ ମୋର ଦେଖିବାକୁ କହିଲେ। ହଉ ହେଲା, ଆମେ ଦେଖା ଦେଖି ହବା। ତମେ ଆଗେ ଦେଖାଅ, ତାପରେ ମୁଁ ଦେଖେଇବି ଆଉ।
ହଉ ତାହେଲେ ଦେଖ ମୋ କଳା।
କି ମୁଦ୍ରା ତୋ ସ୍ତ୍ରୀ ଦେଖେଇଲା ବେ!
ଭାଇ।
ଇଏ ମୁଦ୍ରା ଦେଖିବା ପାଇଁ ଟିକେ ଦରକାର ହଉଛି ବେ।
କଣ କୁହନି?
ଖାଲି ଜମୁନି ଆଁ?
କଣ ଆଣିବି କୁହନି?
ଗୋଟେ ନିବି ହେଲେ ତ ଜମି ଯାଆନ୍ତା।
କଣ କରିବି ଭାଇ, ମୋ ବେଳ ଖରାପ ଥିଲା, ଆଜି ତା ଆଉ ଭଲ ପଡ଼ିଗଲା। ରାଧାକୃଷ୍ଣ ମାର୍କେଟ ତଳେ ତଳେ ଆସିକି ପହଞ୍ଚିଗଲା ପରେ ମନ ପଡ଼ିଗଲା।
କଣ କହିଲୁ?
ମୁଁ ଜାଣିଛି ଠିକ, ମୋ ଭାଇ ଫଳ ଦେଖିଲା ପରେ ଜଳ ଆଡ଼କୁ ମନ କରିବ। ସାଙ୍ଗେ ସାଙ୍ଗେ ଫେରି ଗଲା ବେଳକୁ ସୁନୀଲ ସାହୁ ଦୋକାନ ବନ୍ଦ, ଖଲି ସାହୁ ଦୋକାନ ବନ୍ଦ। ସିଧା ଅଶ୍ୱିନୀ ଗୌଡ଼ କାଉଣ୍ଟରକୁ ଗଲି, ବ୍ରହ୍ମପୁର ରାସ୍ତା।
ଅଛି ତ?
ଯାଇକିରି ଆଉ ରଫଡ଼ କରି ନେଇକି ଆଇଛି।
ଇଏ ମାନିବାକୁ ପଡ଼ିବ ବେ। ଠିକ ଜମେଇଦେଲୁ। ତୁମର ପ୍ରକୃତ ଶଳାରେ।
ଜିନିଷ ଦେଖ।
ଏ ତୁ ଠିକ ଦରକାର ବେଳେ ଦେଇ ଦେଇଛୁ। ମ୍ୟାଡ଼ାମ, ତମେ ଖାଲି ଟିକେ ଅପେକ୍ଷା କର, ମୁଁ ଦି ଢୋକ ମାରିଦିଏ, ତମ ସହିତ ପୁରା ଜମେଇକି ନାଚିବି।
ଆଚ୍ଛା ଭାଇ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନର୍ମାଲ ପାଣି ବୋଟଲ ଗୋଟେ ନେଇ ଆସେ, ଆଉ ନହେଲେ ନାରାୟଣୀ ହୋଟେଲ ଚାଖଣା ଟିକେ। ଆଚ୍ଛା, ଲିଆ ପାମ୍ପଡ଼ ଆଉ ନହେଲେ ଥଣ୍ଡା। ଆଉ କଣ ଏ ବର୍ଷ ସେମିତି ପିବୁ ନା ଭାଇ?
ମୁଁ ବର୍ତ୍ତମାନ ଇନ୍ଦ୍ର।
କଣ 90ରୁ ନା?
ମୁଁ ଇନ୍ଦ୍ର।
ହଁ।
ତୋ ସ୍ତ୍ରୀ ଉର୍ବଶୀ।
କଣ?
ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ।
ଭାଇ।
ନାଚ ନାଚ ଉର୍ବଶୀ, ନାଚ।
କୋକା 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 కడితే కొర కొర.
Cuatro. ଭାଇ।
ଏ ତୁ ପଶି ଆସିଥିଲୁ କି? ମୁଁ ଜାଣିନେବି, ଜାଣିନେବି। ବୁଲିଆ କଣ କଲି ବେ, ମଦ ଖାଇକି ସୁନ୍ଦରୀକି ଧରିକି ନାଚିଲା ବେଳକୁ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ହଁ, ଅଶ୍ୱିନୀ ଗୌଡ଼ ମଦ ପିଇକି ତୋ ଦିଲି ଗାର୍ଡେନ ଗାର୍ଡେନ ହଉ, ମୋ ଗାର୍ଡେନ ଫାଳେ ଉପରୁ ଯାଉ, ତୋର କଣ?
କଥା କହିବି, ମତେ ଟିକେ ନିଶା ହେଇଯାଇଛି।
ହଁ, ନିଶା ଜୋର ହେଇଯିବା।
ଆଉ ତୁ ଗୋଟେ କାମ କର।
ପୁଣି କଣ?
ତୋ ସ୍ତ୍ରୀ କନି ମତେ ଟିକେ ଦେଖେଇବ।
ଏଇ ଭାଇ, କଣ ନିଶାରେ ଏମିତି କଥା ହଉଛ, ମୁଁ ଜାଣିପାରୁନି।
କଣ ମୁଁ ମାଗଣା ଦେଖିବି?
କଣ ଦେଖିବ?
ବେ, ମୁହଁ ଚୁଆ ଦେବି, ମୁହଁ ଦେଖିବି।
ମୋ ମୁହଁ ଚୁଆ ଦବ?
ତାହେଲେ ଭାଇନା ଦିଅ।
ଦେ, ମୁଁ ବରଫ ମାରି ମୋ ଅବସ୍ଥା ଖାଇଲାଣି ତ।
ମୁହଁଟା ମତେ ଟିକେ ଦେଖେଇବ।
ଭାଇନା ଦିଅ। ଭାଇନା।
ଆଁ?
ସବୁ ଦେଇଦିଅ।
ହଁ, ସବୁ ନେଇଯାଉନୁ, ସବୁ ନେଇଯା, ଏ ସବୁ ନେଇଯା।
ଭାଇନା।
ଆଁ?
ଆଉ ପୁରା ରଖିଦେଲେ ଲୁଚେଇକି।
ଦେ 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 ଦେ, ଦେଖି ଦେ କୁଆଡ଼େ।
ହଁ, ନେଇଯା, ଆରେ।
ଆଉ ରଖିଛି, ଆଉ ରଖିଛି।
ଭାଇନା।
ହଁ।
ଏତେ କଞ୍ଜୁସ କାଇଁ ହଉଛ ଯେ?
ଏ ତ ସବୁ ମୁହଁଟା ଦେଖି, ସେ ମୁହଁଟା କଣ ହେଇଥିବ କହି, ଯେମିତି ନୂଆ ଛେନାପୋଡ଼।
ହଁ, ଛେନା।
ଭାଇନା, ନୂଆ ଛେନାପୋଡ଼ କି ରସମଲେଇ? ତାହେଲେ ଦେଖ।
ଗାଈ କାହାର?
ଉନୋ।
ମନୁ।
ପିସା।
ଇଏ ତୋ ଗାଈ ନା ମୋ ଗାଈ ରେ?
ବିଶ୍ୱାସ କର ପିସା, ଆମର ଆଗକୁ ନାହିଁ କି ପଛକୁ ନାହିଁ, ହିଞ୍ଜିଳି କାଠର ଗୋଟିଏ ଗାଈ।
ବେ, ଏକ୍ଜାକ୍ଟ ମୋ ମାଇକିନା ଭଳିଆ ଦେଖାଯାଉଛି।
କଣ ଏକ୍ଜାକ୍ଟ?
ମୋ ସ୍ତ୍ରୀ ଆଇଟମ ଇଏ ଆଇଟମ ପୁରା ମିଶି ଯାଉଛି।
କଣ ଆଇଟମ?
କଣ ମିଶି ଯାଉଛି?
ନାକ, ପାଟି, ବେକ, ଏଗୁଡ଼ା ସବୁ, ପାଦ ତଳିପା ପର୍ଯ୍ୟନ୍ତ ମୋ ସ୍ତ୍ରୀ ମାପ ୟା ମାପ ପୁରା ଏକା।
ଭାଇନା।
ଆଁ?
ତମେ ବିଶ୍ୱାସ କର, ଏ ଦୁନିଆରେ ଗୋଟିଏ ଚେହେରାରେ ଗୋଟିଏ ମାପରେ ଅନେକ ଲୋକ ଅଛନ୍ତି।
ନା, ଇଏ ତ ପରଫେକ୍ଟ ମିଶି
କଣ ପରଫେକ୍ଟ ମିଶି?
ବେ, ପିଛା ବି ସମାନ। ବେ, ଇଏ ମୋ ସ୍ତ୍ରୀ।
ଭାଇନା, ତମେ ମଦ ପିଇଛ ତ, ସେଇଥିପାଇଁ ତମକୁ ସବୁ ସମାନ ଆଉ ବଡ ବଡ ଦେଖାଯାଉଛି।
ଏଇ!
କଣ?
ବେ, ମୋ ସ୍ତ୍ରୀ ପାଟି ବିଲେଇ ଘର କମ ଗନ୍ଧାଇ, ୟାର ଗନ୍ଧଉଛି।
ଗଲାରେ ଶୁଙ୍ଘିଦେଲା ଆଉ।
କଣ କହୁଛ, ବିଲେଇ ଘର ଘର ଗନ୍ଧ ହଉଛି?
ମୋ ସ୍ତ୍ରୀ ପାଟି ଗନ୍ଧେଇ ତୋର
ଆଉ ତମ ପାଟି ବା ଘୁଅ ରକମର ଗନ୍ଧ ହଉଛି, ଗୁଣ୍ଡି ଖାଇକି। ଯେତେବେଳେ ଦେଖିବ ସେତେବେଳେ ଖାଲି ଗୁଣ୍ଡି।
ନିଶା ଖାଇକି ଜାଣିପାରୁନି, ମୁଁ ଛାଡ଼ିବିନି।
ଛାଡ଼।
ସେମିତି ଛାଡ଼ିବିନି।
ଆଉ କେମିତି ଛାଡ଼ିବ?
ପରୀକ୍ଷା କରିବି, ତାପରେ ଛାଡ଼ିବି।
କଣ ପରୀକ୍ଷା କରିବ?
ଶାଢ଼ୀ ଖସେଇବି।
ହେଇଗଲାଣି ତୋ ଅବସ୍ଥା।
କଣ ଶାଢ଼ୀ କଣ ପୁରା ଖସେଇ ଦବ କି? ଏ କମରୁ ଖାଲି ଟିକେ ଖସିବ, ଏ କମରୁ ଟିକେ ଖସା ନେଇ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଯାଇ ମଞ୍ଜା ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ ଦେଖ।
ଭାଇନା, ଦେଖ କଳା ଯାଇ।
ଏଇ! ହେଇପାଲ ଅଛି।
ଅଛି ବା।
ଅଲୋ ଜିରା, ତୁ ଏଡ଼େ ହରମ ଯଦି ମାଇକେ ଆଣିଲୁ, ତୁ ମୋ ସ୍ତ୍ରୀ କଣ କହିଲୁଣି ତା ସ୍ତ୍ରୀ ଲୋ?
ଏଇଟା ହାରାମଜାଦା ବୁଢା ନା।
କଣ ହାରମ ଦାଦା?
କଣ କହୁଛୁ ତୋ ସ୍ତ୍ରୀ? ଅତୀତରେ କେବେ ମୁଁ ଥିଲି, ହେଲେ ଏବେ ନାହିଁ।
ହଁ।
ମୁଁ ଯୋଉ ଦିନ ଠାରୁ ତାଙ୍କ ମେଡିସିନ ଖାଇଛି, ମୁଁ ହେଇଯାଇଛି ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ହେଇଛୁ, ମୁଁ ଛାଡ଼ିଦେବି?
ଆଉ କଣ କରିବୁ?
ଯୋଉ ଦିଟାକୁ ଓଳେଇକି ଛିଣ୍ଡେଇ ନେବି।
ଓ ବଲେ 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 ବଲେ, ର ର ର, ଏଇ ଏଇ।
କଣ?
କଣ ମୋ ସ୍ତ୍ରୀ ସୁନାର ହାତ ମାଇଲୁଣି?
ବେ, ମୁଁ ସେ ସୁନା ଦେଇଛି।
ଝାଡ଼ା ବିନ୍ଦା ବୁଢା, ହଳେ ହେଲେ ଦେଇନୁ, ଚିଞ୍ଚୁ ମତେ। ତୋର ଘୋଷାରି ଆଣିବି, ଚିପି
ଛିଣ୍ଡେଇ ଦବୁନି ତ? ଏଇ ରେ ଶାଲା ଚୁତିଆ।
କଣ?
କଣ କହୁଥିଲୁ ବେ? ଇଏ ତ ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ।
ଆଗରେ ବା ଠିଆ ହେଇ ଦେଖୁଛୁ।
ବେ, ମୋ ସ୍ତ୍ରୀ ତ ଭଉଣୀ ହେଇଯାଇଥିଲା ବା।
କଣ ହିସାବ ସେଇଆ ଥିଲା ଆଉ।
ତୁ ଶଳାଟି ପରମ ଭଉଣୀ।
କଣଟା କହିଲି?
କଣ?
ଏଟା ଅଭଦ୍ର ବୁଢା, ପୂରଣ କରି କହୁନୁ, ଅଧାରୁ କାଇଁ ଛାଡ଼ି ଦଉଛୁ?
ପୁରଣ କଣ କରିବି? ହଁ ରେ ଶାଳାଟି।
କଣ?
ମୋରି ସ୍ତ୍ରୀ କି ବାହା ହେଇକି ମୋ ଠାରୁ ପଇସା ନଉଛୁ, ଚଉଠି କରିବୁ।
ତୋ ସ୍ତ୍ରୀ ରାସନ କାର୍ଡର ଚାଉଳ ପାଉଛୁ ନା ଗ୍ୟାସ ଟାଙ୍କି ଫ୍ରି ପାଉଛୁ ନା ସୁଭଦ୍ରା କଥା କୋଉ କୋଉ ବସେଇ ସାରିଲୁଣି, ତୁ କଣ ହଉଛୁ?
ପିଟି ଦେବି ଶଳା।
କଥା କହିଲି କହିଲି ଭାଇ, ଜୋତା ଧରିକି ବସେଇ ସାରିଲୁଣି ମତେ।
ଏ, ତୋ ନାକ ଛେଚରା କରିଦେବେ।
କଣ ପାଇଁ ମୋ ନାକ ଛେଚରା କରିବୁ ମତେ ଜାଣିଛୁ?
ଭାବିଛୁ କି ମୁଁ ନପୁସକ?
ମୁଁ କଣ ନପୁସକ?
ଏଇ।
କଣ ଏଇ?
ତୁ ମୋ ଠାରୁ କଣ 35,000 ବର୍ତ୍ତମାନ ନେଲୁ ଯୋଉ ଚଉଠି କରିବାକୁ ଫେରା।
କି ଟଙ୍କା କାହାକୁ ଦେଇଥିଲୁ, କେତେବେଳେ କିଏ ନେଇଥିଲା ଡାକିଲି ତାକୁ କି ଟଙ୍କା?
ଇରେ, ତୁ ଶଳାଟି ଏଡ଼େ ହାରାମଜାଦା, ସାଙ୍ଗେ ସାଙ୍ଗେ ଫାଙ୍କି ଦଉଛୁ ନା?
କାହାକୁ ଦେଇଥିଲୁ ଟଙ୍କା?
ତୁ ପଇସା ଭଲରେ ଦବୁ ନା କମିଟିର ମେନ୍ ଟୋକାଙ୍କୁ ସବୁ ଡାକିବି?
ଡାକିବି, ଡାକିବି।
ମୋଟି ଦେବେ ତତେ।
ଡାକୁନ, କାହାକୁ ଡାକିବା କଥା ଡାକ, କିଏ ଆସିବା ଆମେ ଦେଖିବୁ, ଡାକିଲ।
ମୁନା, ଏ ମୁନା ରେ ମୁନା, ତୁ ତ ସବୁ କଥା ବୁଝୁଛୁ। ଆ ମୋ 35,000 ଇଏ ଫାଙ୍କି ଦଉଛି ରେ, ତମରି ପାଇଁ ଆମେ ଏଠିକି ଆସିଛୁ ମୁନା।
ଏଇ ଆସିବେନି।
ନା ନା ନା, ରବି, ରବି, ରବି ବାବୁ, ରବି ବାବୁ ରେ, ରବି ବାବୁ, ଟିକେ ଆସ ରେ, ଆସ ଟିକେ, ମୋ ପଇସା ଫାଙ୍କି ଦଉଛି। ପିଙ୍କୁ ବାବୁ, ନା ନା, ପିଙ୍କୁ ବାବୁ ଟମାଟୋ ଗାଡ଼ି ଆସିବନି, ସେ ପଳେଇବନି, ସେ ଟମାଟୋ ଅନଲୋଡ କରୁଥିବ। ଏ ରବି ବାବୁ, ଟିକେ ଆସ। ଏ ମୁନା ରେ, ମୁନା, ମୁନା, ମୋ ପଇସା ଚାଲିଗଲା ତମ ଜାଗାକୁ ଆସି।
କେହି ଶୁଣୁନାହାନ୍ତି।
କାଇଁ କାଇଁ?
ନା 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 ନା, ସେ ଆସିଥାନ୍ତେ ଯେ।
କାଇଁ ଆସିଲେନି?
କାହିଁକି ଆସିଲେନି ଜାଣିପାରୁନ ନା?
ନା।
ଆଜି 12 ଲକ୍ଷ ପିଟି ଦେଇଛନ୍ତି, ବସିକି ଗଣୁଛନ୍ତି। ଆଉ ସେଇଆ ହେଇଛି, ମୋ ପଇସା ଗଲେ ଚାଲିଯାଉ, ତାଙ୍କ ପଇସା ଥାଉ। ହଉ, ଏ ସେ ନ ଆସନ୍ତୁ, ମୁଁ ଏକାଟିଆ ଶଳା ତତେ ମୋଡ଼ି ଦେବେ। ମୋ ପଇସା ଫେରାବେ ବେ, ମୋ ପଇସା।
ଡାକୁଣି ଖିଆ ବୁଢା, ତୁ କଣ ମୋ ଘଇତା ଦେହରେ ହାତ ଦେଲୁଣି?
ଆଲୋ ଜିରାମାଳି, ତୁ ମୋରି ଆଗରେ ତାକୁ ଘଇତା ଘଇତା କହୁଛୁ?
କଣ କହିବି ହଜିବେଣ୍ଟେ?
କହିଲି।
ଲୋ, ମୁଁ ତତେ ଭାବୁଥିଲି ତୁ ଗୋଟେ ସାଧା ସିଧା ମାଇକିନିଆ।
ତାଠାରୁ ଆହୁରି ଭଲ।
ଲୋ, ତୁ ତ ପକା ଘୋଡ଼ା ମୁହିଁ, ପକା ଘୋଡ଼ା ମୁହିଁ ଅଛୁ।
କଣ ମୁଁ?
ଘୋଡ଼ା ମୁହିଁ।
ଘୋଡ଼ା ମୁହିଁ?
ହଁ।
ଆଉ ତୁ ବାନ୍ଦର ମୁହାଁ କଣ?
କଣ ମୁଁ?
ବାନ୍ଦର ମୁହାଁ, କିଷ୍କିନ୍ଦା ଭଳିଆ ହନୁ ଗୋଟେ ମୁହଁ ପାଇଛୁ, ସେ ଗେଣ୍ଡା ନାକ ଭଳିଆ ନାକ ପାଇଛୁ, ହନୁ ମୁହାଁ ମାରି।
ଏ, କଣ ବେ? ତୁ ମାରିକି ମୋ ସ୍ତ୍ରୀକି ନେଇଯିବୁ?
ଏଇ ବା ଦେଖୁଛୁ, ଠିଆରେ ଠିଆରେ ନେଇକି ଯାଉଛି।
ବେ, ସାଙ୍ଗେ ସାଙ୍ଗେ ଯିବି ଥାନା, ତୋ ନାଁରେ ନାରୀ ଅପହରଣ କେସ୍ ଦେବି।
ତୁ କୋଉଠିକି କୋଉ ଥାନାକୁ ଯିବୁ, ତତେ ମୁଁ ସେ ସୁଯୋଗ ଦେବି। ଧାଏ ବର୍ତ୍ତମାନ ରାଧାକୃଷ୍ଣ ପରିବା ମାର୍କେଟ ତଳେ ତଳେ ନେଇକି ଯିବି। ହିନ୍ଦୀ କାର୍ଡ ଆଇଛି ଶ୍ରୀନିବାସ ସେଠି ଅଛନ୍ତି, କହିକି ତୋ ନାଁରେ ଏମିତି ନାରୀ ନିର୍ଯାତନା କେସ୍ ଦେବି ବାବା, ଅନେଇଲୁ ପୁରା କେରକେରା କରିଦେବି।
ତୁ ନାରୀ ନିର୍ଯାତନା କରୁଛି?
ଆଉ କରୁନାହୁଁ।
ବେ, ମୁଁ ମୂଳରୁ ପାରୁନାହିଁ।
ସେଇଟା କଣ? ଯୋଉଟା କହିଲୁ ସେଇଟା କଣ? ବଡିର ବଳ ନାହିଁ, ଘରେ ରଖିବୁ ଜର୍ସି ଗାଈଟା।
କାହିଁକି ସେ ଅଳ୍ପ ପଇସା ବୁଢା ସହିତ ଲାଗୁଛ? ହେ ଗଲୁଆ ବୁଢା, ଅଧା ବାଟରେ ତୁ ମରିଯିବୁ, ତାପରେ ଗାଡି ଚଢିଯିବ, ତ ଘରେ ପହଞ୍ଚି ପାରିବୁନି।
ଲୋ ଜିରାମାଳି ଲୋ, ଯୋଉ ଜିନିଷ ପାଇଁ ତୁ ଏତେ ଗର୍ବ କରୁଛୁ, ମୁଁ ତ ପ୍ରଥମ ହୋଇଥା ତତେ ଅଭିଶାପ ଦଉଛି, ତତେ ଅଭିଶାପ ଦଉଛି, ତୋ ଜିନିଷ ପଚି ଯାଇକି ପୋକ ପଡ଼ିବ, ଯା।
ଡାକୁଣି ଖିଆ ବୁଢା, ମୋର କିଛି ହବନି।
ହଁ?
କଣ କହିଲୁ? ତୁ ମୋ ପ୍ରଥମ ଘଇତା।
ହଁ।
ତୁ ଜାଣିନୁ, ତୋ ପୂର୍ବରୁ ସିଏ ମୋ ଘଇତା ଥିଲା।
ଆରେ ମୁଁ ଫିଟିକି ତୁ ଓଠି।
ବେ, ତୁ ତ ଡଙ୍ଗାରେ ଯିବା ଆସିବା କରୁଥିବୁ।
ଏ ଡାକୁଣି ଖିଆ ବୁଢା ନାନୀ, ତୁ ଯୋଉଥିପାଇଁ ମେଡିସିନ ଖାଉଥିଲୁ, ମୁଁ ବି ତତେ ଅଭିଶାପ ଦଉଛି।
ହଁ? ହଁ।
ଏ
ତୋର ସେଟା ଖଣ୍ଡ ଖଣ୍ଡ ହେଇକି ଗଳି ପଡୁ।
ବାସ୍।
ତୁ ଦିଖଣ୍ଡ ନେଇଯିବୁ, ଭାଜିକି ପଖାଳ ଖାଇବୁ। ନେଇଯାଉ, ଦିଖଣ୍ଡ ନେଇଯାଉ, ଖାଇବ। ମୁଁ କଣ କରିବି ବର୍ତ୍ତମାନ ବୁଲା ବାବୁ? ରେ ମୋ ନା, ମୋ ହାତ କାମ କରିବନି ରେ। ମତେ ନହେଲେ।